ଖଡ଼ିଆଳସ୍ଥିତ ଶ୍ରୀଜୀ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ମଣ୍ଡିରେ ଧାନ ସଂଗ୍ରହ ଅଭିଯାନ, ସଦସ୍ୟତା ଅଭିଯାନ ପ୍ରସ୍ତୁତି ବୈଠକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଶ୍ରୀଜୀ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ମଣ୍ଡିରେ ଧାନ ସଂଗ୍ରହ ଅଭିଯାନ ସାଙ୍ଗକୁ ସଦସ୍ୟତା ଅଭିଯାନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ସଭାରେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଯୋଗଦେଇ ରାଜ୍ୟରେ କୃଷକଙ୍କ ଉତ୍ପାଦିତ ଧାନକୁ ସରକାର ସଂଗ୍ରହ କରି ସମ୍ମାନର ସହ 48 ଘଣ୍ଟା ମଧ୍ୟରେ ତାଙ୍କ ଧାନ ଟଙ୍କା ବ୍ୟାଙ୍କ ଖାତାରେ ଜମା ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତା ରାଶି 48 ଘଣ୍ଟା ମଧ୍ୟରେ ଜମା ହେବ ବୋଲି ପ୍ରକାଶ କରିଥିଲେ। ଧାନ ମଣ୍ଡିରେ କଟନୀ ଛୁଆବନ୍ଦ ହେବା ସହ କୃଷକ ମୋର୍ଚ୍ଚା କର୍ମୀମାନେ ମଣ୍ଡି ଜଗି ଚୌକିଦାର ଦାୟିତ୍ୱ ନିର୍ବାହ କରିବେ ବୋଲି ପ୍ରକାଶ କରିଛନ୍ତି। ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ପୁଳିନ ପ୍ରକାଶ କୁହାନ, ରାଜ୍ୟ ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଭାପତି ଦେବଦେବ ସିଂଦେଓ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଗୋବର୍ଦ୍ଧନ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଶାନ୍ତ ବିଶି, ବରିଷ୍ଠ ଚାଷୀ ସଞ୍ଜୟ ତିୱାରୀ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଅବ୍ୟବସ୍ଥା, ଧାନ କଟନୀ ଚଟନି, ଚାଷୀମାନଙ୍କୁ ଶୋଷଣ କରାଯାଉଥିଲା। ଆମର ବିଜେପି ମୋହନ ମାଝୀ ସରକାରରେ ଏଥର ଯେଉଁ ଖରିଫ ଧାନ କିଣା କାରବାର ଚାଲିବ, ସେଥିରେ କିଭଳି ଭାବରେ ସ୍ୱଚ୍ଛତା ଆସିବ ଏବଂ ଚାଷୀ ତାର ଧାନ କୁଇଣ୍ଟାଲ 3100 ଟଙ୍କା ଠିକ୍ ଭାବରେ ପାଇବ, କଟନୀ ଛଟନୀ ହେବ ନାହିଁ, ମିଲର୍ସ ଏବଂ ଅସାଧୁ ଅଫିସରମାନଙ୍କର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ବିଜେପି କୃଷକ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାର ସମସ୍ତ ଧାନ ମଣ୍ଡିରେ ଚୌକିଦାରୀର କାମ କରିବେ, ଜଗିବେ ଏବଂ ଏ କାମ କରିବେ। ସେଥିପାଇଁ ଆଜି ଆମର ଏ ବୈଠକ। ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ଯେଉଁ ମଣ୍ଡି ଜଗିବା ପାଇଁ ଯେଉଁ ଆମର କୃଷକ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଡକା ହେଇଛି, ସେଥିପାଇଁ ପ୍ରସ୍ତୁତି ବୈଠକ ଆଜି ଚାଲିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆମର ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଯେଉଁ ଅଛି, ମିଲର ମାନେ ମଣ୍ଡିକି ଆସିବାର ତ କୌଣସି ନିୟମ ନାହିଁ। ମିଲର୍ସ ମାନଙ୍କୁ କେବଳ ସେମାନେ ଧାନକୁ ଚାଉଳ କରିବା ତାଙ୍କର କାମ। ତାଙ୍କର ମଣ୍ଡିରେ କ'ଣ କାମ? ବିଗତ ସରକାର ସମୟରେ, ନବୀନ ସରକାର ସମୟରେ ମିଲର୍ସ ମାନେ ଆସିକି ଧାନ ନ ଦେଖିଲେ ଧାନ କିଣାଯିବ ନାହିଁ, ମିଲର୍ସ ମାନେ ଗାଡ଼ି ନ ପଠେଇଲେ ଧାନ ଯିବ ନାହିଁ, ଏସବୁ ବ୍ୟବସ୍ଥା ଥିଲା। କିନ୍ତୁ ଆପଣଙ୍କର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ମିଲର୍ସ ମାନେ ଧାନକୁ ଚାଉଳ କରିବା ତାଙ୍କର କାମ, ଧାନ କିଣିବା କାମ ତାଙ୍କର ନାହିଁ।